ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଧାମନଗର ବ୍ଲକ ଅନ୍ତର୍ଗତ କଟସିଆ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଭଦ୍ରକ ଜିଲ୍ଲା ବିଜୁ ଯୁବ ଜନତା ଦଳ ସମ୍ପାଦକ ସୁଶାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନଙ୍କ ସହିତ ସାମାଜିକ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ଶହୀଦନଗର ମାର୍କେଟ, ଶହୀଦନଗର ମେଡିକାଲ ଏବଂ ଶହୀଦନଗର ହାଇସ୍କୁଲକୁ ସମ୍ପୂର୍ଣ୍ଣ ସଫେଇ କରାଯାଇଛି। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେଉଁ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଅନୁପ୍ରେରିତର ଯେଉଁ ଆମେ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ତାଙ୍କୁ ଆମର ଯୁବ ପ୍ରତିନିଧି ସୁଶାନ୍ତ ପଣ୍ଡା ମାଧ୍ୟମର କଟସାହି ଲୋକଙ୍କ ମାଧ୍ୟମରେ ଯେଉଁ ଆମେ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରିଛୁ, ସେଇଟା ଆମର ଆଗାମୀ ଦିନର ଆହୁରି ଆମ କଟସାହି ଜନତାଙ୍କୁ, କଟସାହି ଜନତା କିଭାବେ ଅନୁପ୍ରାଣିତ ହେବେ, ଆମର ସୁଶାନ୍ତ ପଣ୍ଡା ଯୁବ ନେତୃତ୍ୱ ହିସାବରେ ଆମକୁ ଆଗକୁ ଆମକୁ ଅନେକ କିଛି ଡେଭଲପ୍ କରତେ ହେବ, ଅନେକ କିଛି ଯୁବ ନେତାଙ୍କୁ ଅନୁପ୍ରାଣିତ କରତେ ହେବ।
ଜନତା ଦଳର ଜିଲ୍ଲା ସମ୍ପାଦକ ଏବଂ କଟସାହିର ସମିତି ସଭ୍ୟଙ୍କ ପ୍ରତିନିଧି।
ଆଜିକାର ଏଇ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନର ଏହାର ମୁଖ୍ୟ ଆଭିମୁଖ୍ୟ କ'ଣ ଦେଖୁଛନ୍ତି?
ମୁଖ୍ୟ ଆଭିମୁଖ୍ୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସର ନେତା ଆମ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଆହ୍ୱାନ କ୍ରମେ ଆମେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସମାଜର ମଙ୍ଗଳ ପାଇଁ, ସମାଜର ସେବା କରିବା ପାଇଁ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ସ୍ୱେଚ୍ଛା ସେବା କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ଆଜି ସମସ୍ତ କଟସାହିର ଯୁବକ ବନ୍ଧୁମାନଙ୍କୁ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଏବଂ ତ ଭାବେ କଟସାହି ମାଟି ଶହୀଦ ମାଟି, ଏ କଟସାହିର ବୀରମାନେ ଆମ ପାଇଁ ଶହୀଦ ହେଇଥିଲେ। ଯେଉଁ ମାଟି ପାଇଁ ଆମେ ଆଜି ଗର୍ବିତ, ଏ ଲୁଣିଆ ମାଟି, ଏ ଭିଜା ମାଟି, ଆମର ରକ୍ତ ଭିଜା ମାଟି। ଏ ମାଟିର ମାଟି ଚିପୁଡ଼ିଲେ ରକ୍ତ ହୁଏ। ସେଇ ମାଟିର ସନ୍ତାନ ହିସାବରେ ନିଶ୍ଚିତ ମୁଁ କଟସାହି ପାଇଁ ଲଢ଼େଇ କରିବି, ନିଶ୍ଚିତ କଟସାହି ମାଟିର ଉନ୍ନତି କରିବି। ଏଟା ମୋର ସତ।